ଆମ ଭାଷା ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ତାହେଲେ ଅଭ୍ୟାସ କାର୍ଯ୍ୟ ପୂର୍ବରୁ କିଛି କଠିନ ଶବ୍ଦର ଅର୍ଥ ଆଲୋଚନା କରିବା, କାହିଁକି ନା କମେଣ୍ଟ ମାଧ୍ୟମରେ ମୋତେ ଜଣାଇଥିଲ ଯେ କଠିନ ଶବ୍ଦର ଅର୍ଥ ଗୁଡ଼ିକ କହିଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ଚାହାଳି,
ପାଠଶାଳା,
ଚାଟ,
ପାଠପଢ଼ା ପିଲା,
ତିଳେ ହେଁ,
ଟିକିଏ ହେଲେ,
ଖାତର,
ନ ଡରିବା,
ସରସର,
ଜୁଡ଼ୁବୁଡ଼ୁ,
ସରି,
ସମାନ,
ଯଶ,
କୀର୍ତ୍ତି,
ଜାଗରଣ,
ଚେତନା,
ତରବର,
ଶୀଘ୍ର,
ଡଉଲ ଡାଉଲ,
ସୁନ୍ଦର,
କାବା,
ତାଟକା ଆଶ୍ଚର୍ଯ୍ୟ, ରୂପ,
ଚେହେରା, ବାରିଷ୍ଟର,
ଉଚ୍ଚ ଶିକ୍ଷାପ୍ରାପ୍ତ ଓକିଲ,
ସଭିଏଁ,
ସମସ୍ତେ,
ସାଥୀ ପିଲା,
ସାଙ୍ଗ ପିଲା,
ସମତୁଲ,
ସମାନ ସମତଳ,
ଦୁନିଆ,
ପୃଥିବୀ,
ଗୌରବ,
ଟେକ,
ଜନମନ,
ଲୋକମାନଙ୍କର ମନ, ନୂଆ।
ନବ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତଳ ଚିତ୍ରଟି ଦେଖି ଚିତ୍ର ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା।
ଚିତ୍ର ସମ୍ପର୍କିତ ପଦଟି ହେଲା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା।
2 ନମ୍ବର ଦେଖ, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଛାଡ଼ି ଯାଇଥିବା ଦିନେ ଡେସ୍,
ଛାଡ଼ି ଯାଇଥିଲା ଦିନେ ଝଡ଼ି,
ଡେସ୍ ସିଏ ପାଠ ପଢ଼ି,
ବାହାରିଲା ସିଏ ପାଠ ପଢ଼ି,
ବାଟେ ଯାଉ ଯାଉ ଡେସ୍,
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଡେସ୍,
ମୁହଁ ମାଡ଼ି ତଳେ ଗଲା ପଡ଼ି।
3 ନମ୍ବର ଦେଖ, ସରସର, ତରତର ଏପରି କେତୋଟି ଶବ୍ଦ ଲେଖ।
ଫର ଫର, ଭର ଭର, ଟଳ ଟଳ, ମଳ ମଳ।
4 ନମ୍ବର, ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ।
ଖାଉ ଖାଉ, ଲେଖୁ ଲେଖୁ, ପଢ଼ୁ ପଢ଼ୁ, ଶୋଉ ଶୋଉ।
5 ନମ୍ବର, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୂରା ବାକ୍ୟରେ ଲେଖିବା। କ ନମ୍ବର, ଚାଟ କାହାକୁ କହନ୍ତି?
ଚାହାଳିରେ ପଢ଼ୁଥିବା ପିଲାକୁ ଚାଟ କୁହାଯାଏ।
ଖ ନମ୍ବର, ପିଲାଟି ବାଟରେ କାହିଁକି ପଡ଼ିଗଲା?
ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା।
ଗ ନମ୍ବର, ଦଶହରା ଛୁଟିରେ ପିଲାଟି କି କାମ କଲା?
ଦଶହରା ଛୁଟିରେ ପିଲାଟି ଅନ୍ୟ ପିଲାଙ୍କୁ ଏକାଠି କରି ଗାଁ ବାଟ ସମତୁଲ କଲା।
ଘ ନମ୍ବର, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା?
ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା।
ଉ ନମ୍ବର, କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି?
କବିତାଟିରେ ପିଲାଟି ହେଉଛି ମଧୁବାବୁ।
ଚ ନମ୍ବର, କ'ଣ କଲେ କାଳ କାଳକୁ ଯଶ ରହେ?
ଦେଶ ପାଇଁ ଭଲ କାମ କଲେ କାଳ କାଳକୁ ଯଶ ରହେ।
6 ନମ୍ବର, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା?
ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା।
ଜ ନମ୍ବର, ମଧୁବାବୁଙ୍କ ପୁରା ନାମ କ'ଣ?
ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ।
6 ନମ୍ବର, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା?
ଏହାର ଉତ୍ତର, ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା।
7 ନମ୍ବର, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ କି କି କାମ କରିବ ବା କରିଛ ଲେଖ।
ଦଶହରା ଛୁଟିରେ ମୁଁ ମୋର ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୋଡ଼ି ପକାଇ ସମତଳ କରିଦେଇଛି। ଗାଁ ପୋଖରୀର ଦଳକୁ ସଫା କରିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଛି। ଗାଁର ଅଳିଆ ଆବର୍ଜନାକୁ ବହୁ ଦୂରକୁ ନେଇ ପୋଡ଼ି ଦେଇଛି। ଗାଁ ପୋଖରୀରେ ଚୂନ ଓ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛି।
8 ନମ୍ବର, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ।
ମଧୁବାବୁଙ୍କ ପରି ଦେଶ କାମ କରିଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ଇତ୍ୟାଦି।
9 ନମ୍ବର, ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ।
ତୁମେ ନିଜ ଅଞ୍ଚଳର ଦେଶ କାମ କରୁଥିବା ଲୋକଙ୍କ ବିଷୟରେ ତୁମ ବାପା, ବୋଉ କିମ୍ବା ଗୁରୁଜନମାନଙ୍କ ଠାରୁ ବୁଝ ଏବଂ ସେମାନଙ୍କ ବିଷୟରେ ଲେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।